ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି ଆଣ୍ଟିବଡି ରାପିଡ ଟେଷ୍ଟ। କରୋନା ଭୂତାଣୁ ଉପରେ ନଜର ରଖିବାକୁ ଏହି ଟେଷ୍ଟ କରାଯାଏ। ଏଥିରେ ରକ୍ତ ନମୁନା ପରୀକ୍ଷା କରାଯାଏ। ମାତ୍ର 15ରୁ 20 ମିନିଟ୍ ଭିତରେ ରିପୋର୍ଟ ଆସିଥାଏ। ଯଦି ନମୁନା ରିପୋର୍ଟ ପଜିଟିଭ ଆସେ, ତେବେ ପୁଣି ଥରେ ସମ୍ପୃକ୍ତ ବ୍ୟକ୍ତିଙ୍କ ସ୍ୱାବ ପରୀକ୍ଷା ହେବା ପାଇଁ ଯାଇଥାଏ। କରୋନା ପାଇଁ କ୍ୟାପିଟାଲ ହସ୍ପିଟାଲରେ ରାପିଡ ଟେଷ୍ଟ ଆରମ୍ଭ ହେବା ପରେ ରକ୍ତ ନମୁନା ପରୀକ୍ଷା କରାଇଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ଦୁଇ ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ସୁଶାନ୍ତ ରାଉତ। ନିଜ ନିଜର ପରୀକ୍ଷା କରାଇ ନେଇଛନ୍ତି, ଆଉ ସମସ୍ତଙ୍କ ରିପୋର୍ଟ ନେଗେଟିଭ ଆସିଛି। ତେଣୁ ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ନମୁନା ପରୀକ୍ଷା ଅଭିଯାନରେ ସରକାରକୁ ଜନସାଧାରଣ ସହଯୋଗ କରିବା ପାଇଁ ସେମାନେ ଦେଲେ ଆହ୍ୱାନ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକର କମଣ୍ଡ ଗ୍ରାମରେ ଥିବା ରୁଙ୍ଗୁଟା କମଣ୍ଡ ଷ୍ଟିଲ୍ ପ୍ଲାଣ୍ଟର ସାମାଜିକ ଦାୟିତ୍ୱ ବିଭାଗ ତରଫରୁ କୁଲ୍ଲା, କମଣ୍ଡ ଏବଂ କୁସୁମୁଣ୍ଡି ଗ୍ରାମମାନଙ୍କରେ ଘରେ ଘରେ ବଣ୍ଟନ କରାଗଲା ମାସ୍କ ଏବଂ ଏହି ବିଭାଗର କର୍ମଚାରୀ ଲୋକମାନଙ୍କୁ ସାମାଜିକ ଦୂରତା ତଥା ସଚେତନ ରହିବାକୁ ମଧ୍ୟ ଦେଲେ ପରାମର୍ଶ। ତହସିଲଦାର ଏବଂ ଏନ୍ଏସି ନିର୍ବାହୀ ଅଧିକାରୀ ମାସ୍କ ପିନ୍ଧୁନଥିବା ଲୋକଙ୍କଠାରୁ ଆଦାୟ କଲେ ଜରିମାନା। କଣ୍ଟାବାଞ୍ଜି ତହସିଲଦାର ଅଶୋକ କୁମାର ମାଝୀ 20 ଜଣଙ୍କଠାରୁ 200 ଲେଖାଏଁ ଫାଇନ ଆଦାୟ କରିଛନ୍ତି ବୋଲି ଦେଲେ ସୂଚନା। କୋରାପୁଟ ଗସ୍ତରେ ଆସି ଜିଲ୍ଲାର ତଦାରଖ କଲେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ। କୋରାପୁଟ ସଦର ଥାନା, ଟାଉନ ଥାନା, ଚେକପୋଷ୍ଟ ଏବଂ ପୋଲିସ ବ୍ୟାରାକରେ ପରିକ୍ରମା କରି ପୋଲିସ କର୍ମଚାରୀଙ୍କୁ ସଦାବେଳେ ସଜାଗ ରହିବାକୁ ଦେଲେ ନିର୍ଦ୍ଦେଶ। କେନ୍ଦ୍ରାପଡ଼ା ଏସ୍ପି ନୀତି ଶେଖର ଏବେ ସାଜିଛନ୍ତି ଦୁଃଖୀରଙ୍କି ମାନଙ୍କର ଦରଦୀ ବନ୍ଧୁ। ଆଖପାଖ ଅଞ୍ଚଳରେ ଥିବା 52ଟି ପରିବାରରେ ବୁଲି ବୁଲି ଶ୍ରୀ ନୀତି ଶେଖର ଗ୍ରୋସରୀ ସାମଗ୍ରୀ ସହ ମାସ୍କ ଏବଂ ସାବୁନ କଲେ ବଣ୍ଟନ ଏବଂ ଘରୁ ନ ବାହାରିବା, ସାମାଜିକ ଦୂରତା ରଖିବା ତଥା ବାରମ୍ବାର ସାବୁନରେ ହାତ ଧୋଇବାକୁ ଦେଲେ ପରାମର୍ଶ। ସ୍ୱସ୍ତିକ ଟିଭିର ପ୍ରଭାବରେ ଡାବୁଗାଁ ଏବଂ ଉମରକୋଟ ଅବକାରୀ ବିଭାଗର ହେଲା ଚଢାଉ। 550 ଲିଟର ମଦ ପୋଚ ନଷ୍ଟ କରିବା ସହ ଦୁଇ ଜଣ ହେଲେ ଗିରଫ ଏବଂ ନନ୍ଦପୁର ନଦୀ ପାର୍ଶ୍ୱରୁ 250 ଲିଟର ପୋଚ ଏବଂ ଚିଚିପୋଇ ପୋଲ ନିକଟରୁ 300 ଲିଟର ପୋଚ ମଧ୍ୟ ନଷ୍ଟ କଲେ ଅବକାରୀ ବିଭାଗ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଜଣେ ମୟୂର ଶିକାରୀକୁ ଧରି ଗାଁ ଲୋକେ କୋଦଳା ବନ ବିଭାଗକୁ କଲେ ହସ୍ତାନ୍ତର ଏବଂ ସମ୍ପୃକ୍ତ ଶିକାରୀର ଜାଲ ଏବଂ କାତିକୁ ମଧ୍ୟ ଜବତ କଲେ। କୋଦଳା ବନ ବିଭାଗ ଏବେ ସନ୍ଦେହ ଘେରରେ। ସଚେତନ କରିବାକୁ ଯାଇ ମାଡ଼ ଖାଇଲେ ଆଶା ଦିଦି। ନିଜ ଡ୍ୟୁଟି ଅବସ୍ଥାରେ ଏମିତି ଯଦି ମାଡ଼ ହୁଏ, ମହିଳାମାନେ କେତେ ସୁରକ୍ଷିତ, ବୁଦ୍ଧିଜୀବୀ ମହଲରେ ଉଠିଲା ପ୍ରଶ୍ନ। ଏକୁଟିଆ ଦେଖି ଜଣେ ଯୁବକ ସମ୍ପୃକ୍ତ ସମାଜସେବୀ ଆଶା ଦିଦିଙ୍କୁ ବିଲରେ ଗଡେଇ ଗଡେଇ ମାରିଲେ। ଏମିତି ଦୁର୍ଦ୍ଦଶା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଶାଳବଣୀ ପଞ୍ଚାୟତର ବାଲିପଶି ଗାଁରେ। ସାହାଯ୍ୟର ହାତ ବଢାଇଲେ ରାଜଗାଙ୍ଗପୁର ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁ। 3 ବର୍ଷ ହେଲା କିଡନୀ ରୋଗରେ ଜଣେ ପୀଡ଼ିତ ଥିଲେ ଏବଂ ଇଏସ୍ଆଇ ମାଧ୍ୟମରେ ଚିକିତ୍ସା ଚାଲିଛି। ହାଇଦ୍ରାବାଦରେ ମଧ୍ୟ ତାଙ୍କ ଡାୟାଲିସିସ୍ ଚିକିତ୍ସା ଚାଲିଛି। ସମ୍ପୃକ୍ତ ବ୍ୟକ୍ତିକୁ ସାହାଯ୍ୟ କରୁଛନ୍ତି ଏବଂ ଚିକିତ୍ସା ପାଇଁ ସମସ୍ତ ଅର୍ଥ ପ୍ରଦାନ କରିବେ ବୋଲି ଦେଲେ ପ୍ରତିଶ୍ରୁତି। 500 କିଲୋମିଟର ସୁଦୂର ଚିଲିକାରୁ ଚାଲି ଚାଲି ଫେରିଲେ ଦୁଇ ଯୁବକ ନିଜ ଗାଁକୁ। କିନ୍ତୁ କରୋନା ସଂକ୍ରମଣ ଭୟରେ ଗାଁରେ ପ୍ରବେଶ କରିବାକୁ ବାରଣ କଲେ ଗ୍ରାମବାସୀ ଏବଂ ଏହି ସମ୍ପୃକ୍ତ ଦୁଇ ଜଣ ଯୁବକକୁ ହେମଗିରି ବ୍ଲକ ଜୁଲୁମବାହାଲ ସ୍ଥିତ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ରଖାଯାଇଛି କ୍ୱାରେଣ୍ଟାଇନ ପାଇଁ। କରୋନା ସଂକ୍ରମଣରୁ ରକ୍ଷା ହେବା ପାଇଁ ବଙ୍ଗୋମୁଣ୍ଡା ନାଗରିକ ମଞ୍ଚ, ବ୍ଲକ ପ୍ରଶାସନ ଏବଂ ଅଗ୍ନିଶମ ବାହିନୀଙ୍କ ସହଯୋଗରେ ସାନିଟାଇଜର ହେଲା ବଙ୍ଗୋମୁଣ୍ଡା ସହର। ମୁଖ୍ୟ ରାସ୍ତାଠୁ ଆରମ୍ଭ କରି ବିଭିନ୍ନ ଛକମାନଙ୍କୁ ମଧ୍ୟ କରାଗଲା ବିଶୋଧନ ସିଞ୍ଚନ। ଗାଁ ଗାଁ ବୁଲି ସଚେତନ କଲେ କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକର ମା ଶିବାନୀ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଏହି ମହିଳା ସଦସ୍ୟମାନେ ସଚେତନ କରିବା ସହ ମାସ୍କ ଏବଂ ସାବୁନ ମଧ୍ୟ କରିଥିଲେ ବଣ୍ଟନ।